ସମସ୍ତଙ୍କୁ ନମସ୍କାର। ଆମ ଭଗବାନ ଶరణମ। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ବର୍ତ୍ତମାନ ଆମେ ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ କଳ୍କି ଧର୍ମ ଭିଡ଼ିଓ 32ରେ ଦିଆଯାଇଥିବା ଶ୍ରୀ ଅମ୍ମା ଭଗବାନଙ୍କ ଶିକ୍ଷାକୁ ଗଭୀର ଭାବେ ଦେଖିବା। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଆମେ ସମସ୍ତେ ଧ୍ୟାନ ଦେଇକି ଶୁଣିବା।
Everyone will have a unique form of enlightenment.
I believe that the self is the disease. That when you are born as a child, you do not have a self. It comes into existence at a particular time, and I believe if all things go well, it should also cease. But that doesn't happen. So, if that does not happen, you are diseased. So my function here, and those of the people who have become enlightened, is to remove that disease, remove the self. And then you're fine once again, you're in your natural state. And in that natural state, there could not be any conflict. That is what it is to be truly human. To be truly human is to be an individual. No? There is no more divisions inside you. There is no conflict. And yet it remains an individual. Each one is unique. You will not be able to compare two people. If there are 6 billion people, there are 6 billion uniquely enlightened people. Each one is unique. That's the whole beauty about it. It is no such thing as mass enlightenment. It could be done for the masses, but then each one is unique within the mass.
Shri ଭଗବାନଙ୍କ ଦିବ୍ୟବାଣୀର ଅନୁବାଦ ଶୁଣିବା। ପ୍ରତ୍ୟେକ ବ୍ୟକ୍ତିଙ୍କ ମୁକ୍ତି ବିଶେଷ ରୂପରେ ସେ ପ୍ରାପ୍ତ କରିବେ। ଶ୍ରୀ ଭଗବାନ ଜଣାଇଲେ କି ମୁଁ ବିଶ୍ୱାସ କରେ ମୋର ଭାବ ଗୋଟିଏ ବେମାରୀ। ଶିଶୁ ଜନ୍ମ ହେବା ସମୟରେ ତାଙ୍କ ଭିତରେ ମୋର ଭାବ ନଥାଏ। ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ତାଙ୍କ ଭିତରେ ମୋର ଭାବ ପ୍ରବେଶ କରେ। ଯଦି ସବୁ ଠିକ୍ ଚାଲିଥାନ୍ତା, ତାହେଲେ ତାଙ୍କ ଭିତରେ ଏହି ମୋର ଭାବ ଗୋଟିଏ ସମୟରେ ଲୁପ୍ତ ହେଇଯିବା କଥା, କିନ୍ତୁ ବର୍ତ୍ତମାନ ସେୟା ହଉନି। ତେଣୁ ପ୍ରତ୍ୟେକ ବ୍ୟକ୍ତି ମୋର ଭାବର ବେମାରୀରୁ ଗ୍ରସ୍ତ। ତେଣୁ ମୋ କାର୍ଯ୍ୟ ହେଉଛି ଏବଂ ଯେଉଁମାନେ ଜୀବନମୁକ୍ତି ପାଇଛନ୍ତି ସେମାନଙ୍କର କାର୍ଯ୍ୟ ମଧ୍ୟ ଏହି ମୋର ଭାବର ବେମାରୀରୁ ଆପଣଙ୍କୁ ଦୂର କରିବା, ମାନେ ଆପଣଙ୍କ ଭିତରେ ମୋର ଭାବକୁ ବାହାର କରିବାର ଅଛି। ତାହେଲେ ପୁଣି ଆଉଥରେ ସବୁକିଛି ଠିକ୍ ହେଇଯିବ। ଆପଣ ଆପଣଙ୍କ ସ୍ୱାଭାବିକ ସ୍ଥିତିରେ ଜୀବନକୁ ଜିଇବେ। ଏହି ସ୍ୱାଭାବିକ ସ୍ଥିତିରେ କୌଣସି ଦ୍ୱନ୍ଦ୍ୱ ସଂଘର୍ଷ ନଥାଏ, ଯେଉଁଠାରେ ଆପଣ ପ୍ରକୃତରେ ଜଣେ ମନୁଷ୍ୟ ହେଇପାରନ୍ତି। ପ୍ରକୃତରେ ଜଣେ ମନୁଷ୍ୟ ହେବା ମାନେ ଆପଣଙ୍କ ଭିତରେ କୌଣସି ବିଭାଜନ ନଥାଇକି ଜୀବନକୁ ସଂଘର୍ଷ ବିନା, ଦ୍ୱନ୍ଦ୍ୱ ବିନା ଜଣେ ବ୍ୟକ୍ତି ହେଇକି ଜୀବନକୁ ଜିଇବା। ପ୍ରତ୍ୟେକ ବ୍ୟକ୍ତି ଅନନ୍ୟ। ଦୁଇ ଜଣ ଲୋକଙ୍କୁ ପରସ୍ପର ଆମେ କୌଣସି ଭାବେ ତୁଳନା କରିପାରିବା ନାହିଁ। ଯଦି 600 କୋଟି ଲୋକ ଅଛନ୍ତି, ତାହେଲେ 600 କୋଟି ମୁକ୍ତି ସ୍ଥିତି ପ୍ରାପ୍ତ ହେଇପାରିବ। ପ୍ରତ୍ୟେକ ବ୍ୟକ୍ତି ହିଁ ବିଶେଷ। ଏହି ବିଶେଷତ୍ୱ ଦୁନିଆରେ ସୌନ୍ଦର୍ଯ୍ୟକୁ ଆଣୁଛି। ମୁକ୍ତି ସମସ୍ତଙ୍କୁ ଏକାଠି ମିଳିଯିବ, ଏକା ପ୍ରକାର ରହିବ ତାହା ନୁହେଁ। ନିଶ୍ଚିତ ଭାବେ ସମସ୍ତଙ୍କୁ ଏହି ମୁକ୍ତି ମିଳିପାରିବ। ତା ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କର ଜୀବନମୁକ୍ତି ସ୍ଥିତି ଅନ୍ୟଙ୍କଠୁ ଅନନ୍ୟ ହେଇ ରହିବ। ଜୀବନମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି, ବର୍ତ୍ତମାନ ଶୁଣିବା।
The awakened one is free of all knowing. The unawakened one is caught up in knowing.
ଜୀବନ ମୁକ୍ତା ସବୁ ଜାଣିବାରୁ ମୁକ୍ତ। ମୁକ୍ତି ନ ପାଇଥିବା ବ୍ୟକ୍ତି ଜାଣିବାରେ କବଳିତ ଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଯେତେବେଳେ ଗୋଟିଏ ଗଛକୁ ଦେଖନ୍ତି, ତାଙ୍କ ଭିତରେ ଭାବନା ଗୁଡ଼ିକ ଏମିତି ଥାଏ, ଏ କି ଗଛ, କୋଉ ଗଛ, ହଁ ଏଇ ଗଛ ମୁଁ ଜାଣିଛି, ଏଇଟା ତ ବହୁତ ବୟସ ହେଇଗଲା ବୋଧେ, ହଁ ଏଇ ଗଛଟା ମୁଁ ଛୋଟବେଳେ ଦେଖିଥିଲି। ଏଇସବୁ କଥା ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ଭିତରେ ଆସେନା। ସେ ଯେତେବେଳେ ଗଛକୁ ଦେଖନ୍ତି, ସେ ମାତ୍ର ଗଛକୁ ଦେଖନ୍ତି, ସେଠାରେ ଗଛ ଛଡ଼ା ଅନ୍ୟ କେହି ନଥାନ୍ତି, ସେ ମଧ୍ୟ ନଥାନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତ୍ୟେକ କଥାକୁ ତତ୍କ୍ଷଣାତ୍ ଗୋଟିଏ ଲେବଲ ଲଗେଇକି ନାମକରଣ କରିଦିଅନ୍ତି। ଏହା ତାଳ ଗଛ, ନଡ଼ିଆ ଗଛ, ବଡ଼ ଗଛ, ଏୟା ସେୟା। ତେଣୁ ତାକୁ ଆମେ କହୁଛୁ ଜାଣିବା। ମୁକ୍ତି ପାଇଥିବା ବ୍ୟକ୍ତିଙ୍କ ପାଇଁ ଜଣେ ମନୁଷ୍ୟ, ଜଣେ କୁକୁର, ଉଭୟଙ୍କ ମଧ୍ୟରେ କୌଣସି ପ୍ରଭେଦ ନଥାଏ। ସେ ଖାଲି ଅନୁଭବ କରୁଥାନ୍ତି। ମୁକ୍ତି ନ ପାଇଥିବା ଅବସ୍ଥାରେ ବ୍ୟକ୍ତି ବର୍ଣ୍ଣନା କରିବାକୁ ଚେଷ୍ଟା କରେ, ଏହା ହେଉଛି କୁକୁର, ଇଏ ହେଉଛନ୍ତି ମନୁଷ୍ୟ, ଆଙ୍କ ଦ୍ୱାରା ଆମେ ଏଇ କାମ କରେଇ ଦେଇପାରିବା, ତାଙ୍କୁ ଆମେ ସେଇ କାମରେ ଲଗେଇ ଦେଇପାରିବା। ଏମିତି ତାଙ୍କ ଭିତରେ କିଛି ନା କିଛି ବାର୍ତ୍ତାଳାପ ଚାଲୁଥିବ। ମୁକ୍ତି ନ ପାଇଥିବା ବ୍ୟକ୍ତି ପ୍ରତି ମୁହୂର୍ତ୍ତରେ ସବୁକିଛି ଜାଣିବା ଏବଂ ଜାଣିବାର ପ୍ରଚେଷ୍ଟାରେ ବ୍ୟସ୍ତ ଥାନ୍ତି। କିନ୍ତୁ ମୁକ୍ତି ପାଇଥିବା ବ୍ୟକ୍ତି ଜାଣିବାଠୁ ମୁକ୍ତ। ଟାଇମଲେସ୍ ଇନସାଇଟ୍ସ ଦେଖିବା। ପ୍ରେମ ବିଷୟରେ ଭାବିବା ହେଉଛି ପ୍ରେମର ନାଶ କରିବା। ଉଦାହରଣ ଦେଖିବା। ପୁଅ ଆମେରିକାରେ କାମ କରୁଛି। ହଠାତ୍ ଦିନେ ଫୋନ୍ କରିକି, ମା ମୁଁ କିଛି ଦିନ ପାଇଁ ଘରକୁ ଆସୁଛି। ମା ବହୁତ ଖୁସି ହେଇଗଲେ। ସେଇ ଦିନଠୁ ଯୋଜନା କରି ଚାଲିଲେ। ମାନସିକ ରୂପରେ କ'ଣ କିଣିବି, କ'ଣ ବନେଇବି, କେବେ ଆସିବ, କ'ଣ କ'ଣ କରିବାକୁ ହେବ, ସବୁ ଜିନିଷ ସେ ଭାବି ଚାଲିଲେ। ଆମେ ଗାଁରେ ମନ୍ଦିରକୁ ଯିବା। କିନ୍ତୁ ପ୍ରକୃତରେ ଯେତେବେଳେ ସେ ଆସିକି ତାଙ୍କ ଘରେ ପହଞ୍ଚିଗଲେ, ତାଙ୍କ ଉଭୟଙ୍କ ମଧ୍ୟରେ ବାର ବାର ଯୁକ୍ତିତର୍କ ହେବା, ରାଗିଯିବା, ହତାଶ ହେଇଯିବା, ଏସବୁ ଚାଲିଲା। ଯାହା ଭାବିଥିଲେ ବାସ୍ତବରେ କିନ୍ତୁ ଆପଣ ରାଗି ଯାଉଛନ୍ତି, ଆଘାତ ପାଉଛନ୍ତି, ସେଇ ସମ୍ପର୍କର ସାର ସେଇଠି ଶେଷ ହେଇଯାଉଛି। କାରଣ ଆପଣ ତାଙ୍କ ଆସିବା କଥା ଶୁଣିକି ଯାହା ବି ପ୍ରେମ ପ୍ରକାଶ କରିବାକୁ ଚାହୁଁଥିଲେ ସବୁ ଭାବନାରେ ସରିଗଲା। ସେଇ ଭାବନା ଆପଣଙ୍କର ପ୍ରେମ ଭାବକୁ ନଷ୍ଟ କରିଦେଲା। ଅନେକ ଥର ଆପଣ ମାନସିକ ରୂପରେ ଘଟଣାକୁ ଚବେଇ ଚାଲନ୍ତି, ଯାହାଫଳରେ ବାସ୍ତବରେ ସେ ଜିନିଷ ହେଲା ବେଳକୁ ସେଇ ପ୍ରେମକୁ ଆପଣ ଅନୁଭବ କରିପାରନ୍ତି ନାହିଁ। ସେଇଥିପାଇଁ ଅନେକ ଥର ଆପଣ ଲକ୍ଷ୍ୟ କରିପାରିବେ, ଯେଉଁ ଜିନିଷ ଆପଣଙ୍କୁ ପ୍ରେମ ଅନୁଭବ କରାଉଥିଲା, କିଛି ଦିନ ପରେ ସେଇ ଜିନିଷଠୁ ଆପଣ ଆଉ ପ୍ରେମକୁ ଅନୁଭବ କରିପାରନ୍ତି ନାହିଁ। ପରବର୍ତ୍ତୀ ଟିଚିଂକୁ ଦେଖିବା। ଆପଣ ପ୍ରେମର ବା ଘୃଣାର ଜୀବନକୁ ଜିଇପାରିବେ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ବହୁତ ଘୃଣା କରୁଥିଲେ, କାରଣ ସେ ମଦ ପିଉଥିଲେ। ତେଣୁ ସେ ଖାଇପାରୁନଥିଲେ, ଶୋଇପାରୁନଥିଲେ, ସବୁବେଳେ ଅଶାନ୍ତି। ତାଙ୍କ ପତିଙ୍କୁ ପରିବର୍ତ୍ତନ କରିବା ପାଇଁ କରୁଥିବା ଚେଷ୍ଟା ସବୁ ବିଫଳ ହେଲା। ଅନେକ ଲୋକ ତାଙ୍କୁ ତାଙ୍କ ପତିଙ୍କ ପ୍ରତି ଥିବା ଘୃଣା ଭାବକୁ ତ୍ୟାଗ କରିବା ପାଇଁ କହିଲେ। ସେ କହିଲେ ସେ କଦାପି ସେୟା କରିପାରିବେନି। କିନ୍ତୁ ପ୍ରକ୍ରିୟାରେ ଭାଗ ନେଉଥିବା ସମୟରେ ଘୃଣା ଭାବ କେମିତି ଜୀବନକୁ ନଷ୍ଟ କରିଦିଏ, ଏ ବିଷୟରେ ଜ୍ଞାନ ପ୍ରାପ୍ତ କଲେ। ତାଙ୍କ ଭିତରେ ଥିବା ଘୃଣା ଭାବକୁ ଅନୁକମ୍ପା ସାହାଯ୍ୟରେ ବାହାର କରିବା ପାଇଁ ପ୍ରାର୍ଥନା କଲେ। ତାଙ୍କ ଭିତରେ ଘୃଣା ଭାବକୁ ଆମା ଭଗବାନ ଅଦୃଶ୍ୟ କଲେ। ତାଙ୍କ ପତିଙ୍କୁ ସେ ଗ୍ରହଣ କରିପାରିଲେ, ସମ୍ପର୍କରେ ସ୍ନେହ ଆବିଷ୍କାର କରିପାରିଲେ। ପରିଣାମ ସ୍ୱରୂପେ ତାଙ୍କ ପତି ମଦ ପିଇବା ଅଭ୍ୟାସ ଛାଡ଼ିଦେଲେ। ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଦୁଇଟି ବିକଳ୍ପ ଅଛି। ଗୋଟିଏ, ସେ ପ୍ରେମ ସହିତ ଜୀବନକୁ ବଞ୍ଚିପାରିବେ, ଘୃଣା ସହିତ ଜୀବନକୁ ନାଶ କରିପାରିବେ। ପରବର୍ତ୍ତୀ ଟିଚିଂ ଦେଖିବା। ଆତ୍ମସାକ୍ଷାତ୍କାର ପାଇଁ ଦାମ୍ପତ୍ୟ ସମ୍ପର୍କ ଏକ ଶକ୍ତିଶାଳୀ ଉପକରଣ ଭାବେ କାର୍ଯ୍ୟ କରେ। ଜୀବନ ଗୋଟିଏ ସମ୍ପର୍କ, କୁହନ୍ତି ଆମା ଭଗବାନ। ସବୁ ସମ୍ପର୍କ ହିଁ ଆପଣଙ୍କର ପ୍ରତିବିମ୍ବ।
ଯଦି ଆପଣ କାହା ସହିତ କମ୍ଫର୍ଟେବଲ୍ ଫିଲ୍ କରୁନାହାନ୍ତି, ତାମାନେ ଆପଣ ନିଜ ସହିତ କମ୍ଫର୍ଟେବଲ୍ ନାହାନ୍ତି। ଯଦି ଆପଣ ସେଇ ଜିନିଷକୁ ନିଜ ଭିତରେ ଜାଣିପାରିବେ ଏବଂ ତାକୁ ଠିକ୍ କରିବା ପାଇଁ ଚେଷ୍ଟା କରିବେ, ଆପଣଙ୍କ ପ୍ରୋଗ୍ରାମରେ ପରିବର୍ତ୍ତନ ଆସିବ, ତା ସହିତ ଜଡ଼ିତ ସମସ୍ୟା ଗୁଡ଼ିକ ସମାଧାନ ହେବ। ସମସ୍ୟା ଯାହା ବି ହେଇଥାଉ, କିନ୍ତୁ ଆପଣ ନିଜ ଉପରେ କାର୍ଯ୍ୟ କରିବା ଦ୍ୱାରା ଅନ୍ୟଙ୍କୁ ସ୍ୱୀକାର କରିପାରିବେ, ଯାହା ଆପଣଙ୍କ ଜୀବନରେ ଉତ୍ପନ୍ନ ହେଉଥିବା ଅନେକ ସମସ୍ୟାକୁ ସମାଧାନ କରିପାରିବ। ଜୀବନ ଗୋଟିଏ ସୁନ୍ଦର ଅଭିଜ୍ଞତା ଯଦି ଆମେ ନିଜ ଉପରେ କାର୍ଯ୍ୟ କରିବା। ଜୀବନକୁ ଜୀଇବା ପାଇଁ ଆମେ ସମସ୍ତଙ୍କୁ ଏହି ଯାତ୍ରା ଆରମ୍ଭ କରିବାର ଅଛି। ତା ପାଇଁ ଶକ୍ତିଶାଳୀ ଉପକରଣ ଆପଣଙ୍କ ଦାମ୍ପତ୍ୟ ସମ୍ପର୍କ। ଯେତିକି ଆପଣ ଏହି ସମ୍ପର୍କକୁ ନିକଟରୁ ଦେଖିବେ, ଆପଣ ନିଜକୁ ସେତେ ଭଲ ଭାବେ ସାହାଯ୍ୟ କରିପାରିବେ, କାରଣ ଏହି ଗୋଟିଏ ସମ୍ପର୍କରେ ଆପଣ ଯେମିତି ଅଛନ୍ତି ସେମିତି ହିଁ ହେଇ ରୁହନ୍ତି। ପତି ପତ୍ନୀଙ୍କ ସମ୍ପର୍କରେ କେହି କାହା ସହିତ କୌଣସି ଜିନିଷ ଲୁଚେଇ ପାରିବେ ନାହିଁ। ସକାରାତ୍ମକ, ନକାରାତ୍ମକ ସବୁ ଆବେଗ ବାହାରି ଆସେ। ଏହି ସମ୍ପର୍କରେ ଆପଣ ନିଜର ଛବିକୁ ସ୍ପଷ୍ଟ ଭାବେ ଦେଖିପାରିବେ। ଏହି ସମ୍ପର୍କ ଆପଣଙ୍କୁ ନିଜ ବିଷୟରେ ସଚେତନ ହେବାକୁ ସାହାଯ୍ୟ କରେ। ବହୁତ ସାରା ଲୋକ କୁହନ୍ତି, ମୋ ଜୀବନରେ ସମସ୍ତଙ୍କ ସହିତ ସମ୍ପର୍କ ଠିକ୍ ଅଛି, କେବଳ ଜୀବନସାଥୀ ସହିତ ଠିକ୍ ନାହିଁ। କ'ଣ ପାଇଁ କେଜାଣେ ତାଙ୍କୁ ଦେଖିଲେ ଏତେ ଚିଡ଼ି ମାଡ଼େ, ଏତେ ରାଗ ଲାଗେ। ସେଠି କ'ଣ ଚାଲିଛି ଆପଣ ଜାଣିପାରୁନାହାନ୍ତି। ପ୍ରକୃତରେ ଏହି ସମ୍ପର୍କରେ ଆପଣ ଆପଣଙ୍କ ନିଜ ଭିତରେ ଯେଉଁ ଯେଉଁ କଥାକୁ ଆପଣ ସମ୍ମୁଖୀନ କରିପାରୁନାହାନ୍ତି, ସ୍ୱୀକାର କରିପାରୁନାହାନ୍ତି, ସେ ସବୁ ଜିନିଷ ଏହି ସମ୍ପର୍କରେ ବାହାରକୁ ପ୍ରକାଶ ହେଇଯାଉଛି, ଯାହାଫଳରେ ସେ ସମ୍ପର୍କରେ ଆପଣ କିଛି ଡିସ୍କମ୍ଫର୍ଟ ଅନୁଭବ କରୁଛନ୍ତି। ଆପଣଙ୍କ ଭିତରେ ଅନେକ ଆବେଗ ଅଛି। ଯେଉଁ ଆବେଗ ଗୁଡ଼ିକ ଆପଣଙ୍କ ଭିତରେ ଅଛି ବୋଲି ଆପଣ ମାନିବାକୁ ଚାହାନ୍ତି ନାହିଁ, ସେସବୁ ଇମୋସନ୍ସ ଆପଣ ନିଜ ଭିତରେ ଚାପି ଦିଅନ୍ତି। ଯେଉଁ ଯେଉଁ ଆବେଗକୁ ଆପଣ ଚିହ୍ନି ପାରୁନାହାନ୍ତି, ସ୍ୱୀକାର କରିପାରୁନାହାନ୍ତି, ମାନି ପାରୁନାହାନ୍ତି, ଏହିସବୁ ଆପଣଙ୍କ ଭିତରେ ଏହି ସମ୍ପର୍କରେ ବାହାରି ଆସେ, ଯାହା ଆପଣଙ୍କୁ ପ୍ରକୃତରେ ସାହାଯ୍ୟ କରିବ ଆପଣ କିଏ ଚିହ୍ନିବା ପାଇଁ। ତେଣୁ ଏହି ସମ୍ପର୍କ ଆପଣଙ୍କ ମୁକ୍ତି ପାଇଁ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବ। ଯଦି ପତି ପତ୍ନୀଙ୍କ ଏହି ସମ୍ପର୍କରେ ସଂଘର୍ଷ, ଦ୍ୱନ୍ଦ୍ୱ ବନ୍ଦ ହେଇଯିବ, ଯଦି ଆପଣ ଏହି ସମ୍ପର୍କ ଉପରେ କାର୍ଯ୍ୟ କରିକି ଦ୍ୱନ୍ଦ୍ୱକୁ କମେଇକି ସେଠାରେ ସଂଯୋଜକତାକୁ ବଢ଼େଇ ଚାଲିବେ, ତାହେଲେ ସମ୍ପର୍କରେ ଏକତ୍ୱକୁ ଅନୁଭବ କରିପାରିବେ। ତାହେଲେ ଜୀବନ ଆପଣଙ୍କ ପାଇଁ ସନ୍ତୃପ୍ତିକର ଅନୁଭୂତି ହେଇପାରିବ। ଜିଜ୍ଞାସୁ ପଚାରିଲେ, ଶ୍ରୀ ଭଗବାନ, କେହି ଜ୍ଞାତା ଅଛନ୍ତି କି ଯିଏ ଜାଣିଥାନ୍ତି? ଶ୍ରୀ ଭଗବାନ ଉତ୍ତର ଦେଲେ, ଜ୍ଞାନ ବିନା ଜ୍ଞାତା ନଥାନ୍ତି କିମ୍ବା ଜ୍ଞାତାଙ୍କ ବିନା କୌଣସି ଜ୍ଞାନ ନଥାଏ। ଜ୍ଞାତା, ଜାଣିବା ଏବଂ ଜ୍ଞାନ ପରସ୍ପରଠାରୁ ଅଭିନ୍ନ। ଏହା ବାହାରେ ଯାହା ଥାଏ ତାହା ଅଜ୍ଞେୟ। ସଫଳତାର ରହସ୍ୟ ଦେଖିବା। ଆପଣଙ୍କର ଧାରଣା ଯେଉଁପରି, ଆପଣଙ୍କର ବାସ୍ତବିକତା ସେହିପରି। ଏହି ଭୌତିକ ଜଗତକୁ ବିଭିନ୍ନ ଭୌତିକ ସିଦ୍ଧାନ୍ତ ଗୁଡ଼ିକ ପରିଚାଳନା କରୁଛନ୍ତି, ଯେମିତି ଭୂ ଆକର୍ଷଣ ଶକ୍ତି। ଠିକ୍ ସେହିଭାବେ ମାନସିକ ଏବଂ ଆଧ୍ୟାତ୍ମିକ ଜଗତକୁ ମଧ୍ୟ ଅନେକ ଆଧ୍ୟାତ୍ମିକ ସିଦ୍ଧାନ୍ତ ଗୁଡ଼ିକ ପରିଚାଳନା କରୁଛନ୍ତି। ଯଦି ଆପଣ ଏ ସିଦ୍ଧାନ୍ତ ବିଷୟରେ ଅନଭିଜ୍ଞ, ଆପଣଙ୍କ ଜୀବନରେ ସମୃଦ୍ଧି ପଥରେ ଆଗେଇବା ପାଇଁ ଅନେକ ରୋଡ ବ୍ଲକ୍ସକୁ ଆପଣ ଦେଖିବେ। ସେଇଥିରେ ଗୋଟିଏ ସିଦ୍ଧାନ୍ତ ଜଣାଏ, the law of right perception, ସଠିକ୍ ଧାରଣାର ସିଦ୍ଧାନ୍ତ। ଯେମିତି ଆପଣଙ୍କ ଧାରଣା, ସେମିତି ଆପଣଙ୍କ ବାସ୍ତବିକତା। ଯଦି ଏଇ ଜଗତ ବିଷୟରେ ଆପଣଙ୍କର ଧାରଣା ଏଇ ଜଗତ ଯାନ୍ତ୍ରିକ ଏବଂ ନିର୍ଜୀବ, ତାହେଲେ ଏହି ଜଗତ ଆପଣଙ୍କ ପାଇଁ ସେୟା ହେଇ ରହିବ। ଯଦି ଆପଣଙ୍କ ଧାରଣା ଏଇ ଜଗତ ବଞ୍ଚିକି ଥିବା ଜୀବନ୍ତ ସମ୍ବେଦନଶୀଳ ଗୋଟିଏ ସତ୍ତା, ତାହେଲେ ଆପଣଙ୍କ ଜୀବନରେ ବିଭିନ୍ନ ପସିବିଲିଟିସ୍, ସମ୍ଭବତାକୁ ଆପଣ ଦେଖିପାରିବେ। ସବୁ ଜିନିଷ ଆପଣଙ୍କ ପାଇଁ ସମ୍ଭବକର ହେଇପାରିବ। ଆମେ ସମସ୍ତେ ପ୍ରକୃତରେ ପ୍ରତିକ୍ରିୟା ଦେଇପାରିବା ଜୀବନ୍ତ ଜଗତରେ ଜିଉଛୁ। ଏହି ବିଶ୍ୱ ଚୈତନ୍ୟ ଛଡ଼ା ଅନ୍ୟ କିଛି ନାହିଁ। ଆପଣ ଚୈତନ୍ୟ ହିଁ, ଅନ୍ୟ ବି ଚୈତନ୍ୟ, ଯାହା ଅଛି ତାହା ବି ଚୈତନ୍ୟ। ଚୈତନ୍ୟ ସମ୍ବେଦନଶୀଳ। ଚୈତନ୍ୟ କୁହେ, ମୁଁ ତୁମ ଧାରଣାକୁ ପ୍ରତିବିମ୍ବିତ କରୁଛି, ତମେ ଯାହା ଚାହୁଁ ମୁଁ ତାହା ହେଇଯିବି। ମାନେ ଧାରଣା ଆପଣଙ୍କର ଯାହା ଥିବ, ଚୈତନ୍ୟ ସେମିତି ଗୋଟିଏ ରୂପ ଧାରଣ କରିବ। ଚୈତନ୍ୟ ଗୋଟିଏ ମହାସାଗର। ଧାରଣା ଗୁଡ଼ିକ ସେଇ ସାଗରରେ ଉଦ୍ଭବ ଏବଂ ବିଲୁପ୍ତ ହେଉଥିବା ତରଙ୍ଗ ଗୁଡ଼ିକ। ଯଦି ଆପଣଙ୍କ ଧାରଣାରେ ଆର୍ଥିକ ଅସୁବିଧା ନିଶ୍ଚିତ ଭାବେ ହେବ, କାରଣ ଚାରିଆଡ଼େ ବହୁତ ଆର୍ଥିକ ସଙ୍କଟ ଚାଲିଛି, ତାହେଲେ ଏଇ ସମ୍ବେଦନଶୀଳ ଜଗତ କହିବ, ଠିକ୍ ଅଛି, ତାହା ହିଁ ହେଉ। ଆପଣ ଅଭାବକୁ ଅନୁଭବ କରିବେ। ଯଦି ଆପଣଙ୍କ ଭିତରେ ଥିବା ନକାରାତ୍ମକ ଧାରଣା ଏହା ଜଣାଉଛି ବର୍ତ୍ତମାନ ସମୟ ଠିକ୍ ନାହିଁ, ଦୁନିଆ ଭାରି ବିପଦପୂର୍ଣ୍ଣ, ଏଇଠି ଆମେ ଅସୁରକ୍ଷିତ, ତାହେଲେ ସବୁବେଳେ ଆପଣ ଟେନସନରେ, ଭୟରେ ଅସନ୍ତୁଷ୍ଟ ହେଇ ରହିବେ। କାରଣ ଆପଣଙ୍କ ଧାରଣା ଆପଣଙ୍କ ପାଇଁ ବାରମ୍ବାର ସମସ୍ୟା ନେଇ ଆସିବ, ସେମିତିଆ ପରିସ୍ଥିତିରେ ଆପଣଙ୍କୁ ପକେଇବ। ଯଦି ଆପଣଙ୍କ ଧାରଣା ନିଜ ଜୀବନ ବିଷୟରେ ସବୁଠି ପ୍ରାଚୁର୍ଯ୍ୟ ଅଛି, ଦୁନିଆ ଆମ ସମସ୍ତଙ୍କୁ ପ୍ରାଚୁର୍ଯ୍ୟ ଦେବା ପାଇଁ ହିଁ ଅନେକ ଆହ୍ୱାନ ଗୁଡ଼ିକ ଦେଉଛି, ଦୁନିଆରେ ଅନେକ ଖଜାନା ଅଛି, ତେଣୁ ମୋତେ ବି ସେସବୁ ଖଜାନା ମିଳିପାରିବ, ତାହେଲେ ଆପଣଙ୍କ ଧାରଣା ଯୋଗୁଁ ବାହାରେ କେତେ ବି କଷ୍ଟ ପରିସ୍ଥିତି ଥାଉ ନା କାହିଁକି, ଆପଣ କିନ୍ତୁ ବହୁତ ପ୍ରାଚୁର୍ଯ୍ୟକୁ ନିଜ ଜୀବନରେ ଅନୁଭବ କରିପାରିବେ। କାରଣ ଚୈତନ୍ୟ ଆପଣଙ୍କ ଧାରଣା ଅନୁଯାୟୀ ଆପଣ ଯାହା ଭାବୁଛନ୍ତି ତାହା ପ୍ରତ୍ୟକ୍ଷ କରୁଛି। ଜିଜ୍ଞାସୁ ପ୍ରଶ୍ନ କଲେ, ଶ୍ରୀ ଭଗବାନ, ମନକୁ କିପରି ନିୟନ୍ତ୍ରଣ କରିବା? ଶ୍ରୀ ଭଗବାନ ଜଣାଇଲେ, ମନକୁ ନିୟନ୍ତ୍ରଣ କରିବାକୁ ଆପଣ ଯେତେ ପ୍ରୟାସ କରିବେ, ତାହା ସେତେ ନିୟନ୍ତ୍ରଣର ବାହାରକୁ ଚାଲିଯିବ ଏବଂ ଏହି ଯୁଦ୍ଧରେ ଆପଣ ନିଶ୍ଚୟ ପରାଜିତ ହେବେ। କେହି ଯଦି ମନ ସହିତ ଯୁଦ୍ଧ କରନ୍ତି, ତାହା ତାଙ୍କର ଶକ୍ତିକୁ ନେଇଯାଏ ଓ ନିଜେ ଶକ୍ତିଶାଳୀ ହୋଇଯାଏ। ମନଠାରୁ ମୁକ୍ତ ହେବାର ଏକମାତ୍ର ମାର୍ଗ ହେଉଛି ଏହାକୁ ଅତି ନିକଟରୁ ଦେଖିବା। ଯଦି ଆପଣ ମୂଲ୍ୟାଙ୍କନ ନକରି, ନିନ୍ଦା ନକରି, ମନ୍ତବ୍ୟ ନ ଦେଇ ଏହାକୁ ବନ୍ଧୁତ୍ୱପୂର୍ଣ୍ଣ ଭାବରେ ଦେଖିବେ, ଏହା ଅତ୍ୟନ୍ତ ଦୁର୍ବଳ ହୋଇଯିବ ଏବଂ ଧୀରେ ଧୀରେ ଶାନ୍ତ ହୋଇଯିବ। ବର୍ତ୍ତମାନ ଆମେ ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା।
ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୁଁ ୟୁଏଇର ଦୁବାଇରୁ ରୂପା ଚନ୍ଦ୍ରଶେଖର। 2021 ମସିହା ଡିସେମ୍ବର ମାସ 19 ତାରିଖରେ 74,000 ଦୀକ୍ଷା ଯଜ୍ଞରେ ଘଟିଥିବା ଏକ ଆଶ୍ଚର୍ଯ୍ୟଜନକ ଅନୁଭୂତିକୁ ମୁଁ ବାଣ୍ଟିବାକୁ ଚାହୁଁଛି। ଆମେ ନିୟମିତ ଭାବରେ ସମସ୍ତ ପ୍ରକାର ପ୍ରକ୍ରିୟାରେ ଅଂଶଗ୍ରହଣ କରିଆସୁଛୁ ଏବଂ ଆମ ଘରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଦିବ୍ୟ ଉପସ୍ଥିତିକୁ ଅନୁଭବ କରିଚାଲିଛୁ। ଡିସେମ୍ବର ମାସ 21 ତାରିଖରେ ମୁଁ ଆରୁଦ୍ର ପୂଜା କରିଥିଲି, ଯାହାକି ଶିବ ଭଗବାନଙ୍କୁ ସମର୍ପିତ ଥିଲା। ଏହି ପାଦୁକା ଅଭିଷେକ ସମୟରେ ମୁଁ ନିଶବ୍ଦତା ଓ କୃତଜ୍ଞତା ଅନୁଭବ କରିଥିଲି, ଯାହା ଆନନ୍ଦାଶ୍ରୁ ଭାବରେ ବହିଯାଇଥିଲା। ଶ୍ରୀମୂର୍ତ୍ତିଙ୍କୁ ଆରତି ଅର୍ପଣ କରିବା ସମୟରେ ମୁଁ ଦେଖିଥିଲି ଯେ ଶ୍ରୀ ଭଗବାନଙ୍କ ମସ୍ତକରୁ ଜଳର ବିନ୍ଦୁଗୁଡ଼ିକ ଶିବଙ୍କ ମସ୍ତକରୁ ଗଙ୍ଗା ବହିବା ପରି ବହିଯାଉଥିଲା। ଏହି ଅନୁଭୂତି ପରେ ନକାରାତ୍ମକ ଭାବନାଗୁଡ଼ିକରେ ବାରମ୍ବାର ନିମଗ୍ନ ରହିବାର ମୋର ନକାରାତ୍ମକ ଢାଞ୍ଚା ଧୀରେ ଧୀରେ ମିଳାଇ ଯିବାକୁ ଆରମ୍ଭ କଲା। ଏହା ପୂର୍ବରୁ ଏଥିରୁ ବାହାରି ଆସିବାର ମାର୍ଗ ନ ଜାଣି ବହୁତ ସଂଘର୍ଷ କରୁଥିଲି ଏବଂ ଜୀବନକୁ ଉପଭୋଗ କରିପାରୁନଥିଲି। ଏହି ଅନୁଭୂତି ପ୍ରାପ୍ତ କରିବା ପରେ ମୁଁ ନିଜକୁ ଶକ୍ତିଶାଳୀ ଓ ଶାନ୍ତିପୂର୍ଣ୍ଣ ଅନୁଭବ କରୁଅଛି ଏବଂ ସେହି ପ୍ରକାରର ଚିନ୍ତାଧାରା ଯେତେବେଳେ ଉତ୍ପନ୍ନ ହେଉଛି, ସେଥିପ୍ରତି ମୁଁ ସଚେତନ ହୋଇପାରୁଛି। ପୁନଶ୍ଚ ପ୍ରତ୍ୟେକ ଥର ଦିବ୍ୟ ପାଦୁକା ଅଭିଷେକ ଏବଂ ଆରତି ଅର୍ପଣ କରିବା ସମୟରେ ମୁଁ ବିନା ଚେଷ୍ଟାରେ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ ସହିତ ସଂଯୋଗର ଏକ ସୁନ୍ଦର ସ୍ଥିତିକୁ ଯିବାକୁ ସମର୍ଥ ହୋଇପାରୁଛି। ହେ ପରମଜ୍ୟୋତି ଭଗବତୀ ଭଗବାନ, ଏହି ଆଶ୍ଚର୍ଯ୍ୟଜନକ ଚମତ୍କାର ଏବଂ ଆନ୍ତରିକ ପରିବର୍ତ୍ତନ ପାଇଁ ଆପଣଙ୍କୁ ମୋ ହୃଦୟରୁ ଅସୀମ କୃତଜ୍ଞତା ଅର୍ପଣ କରୁଛି।
ଯେଉଁମାନେ ତାଙ୍କ ଜୀବନରେ ହେଉଥିବା ଚମତ୍କାରକୁ ବାଣ୍ଟନ୍ତି, ଚମତ୍କାରକୁ ଚିହ୍ନନ୍ତି, ଚମତ୍କାର ତାଙ୍କ ଜୀବନରେ ବଢ଼ି ଚାଲେ। ଆଖି ବନ୍ଦ କରିକି ଅନୁଧ୍ୟାନ କରିବେ। ଆଜି ଶୁଣିଥିବା ଟିଚିଂସ୍ ମଧ୍ୟରୁ ଆପଣଙ୍କ ଜୀବନରେ ଆପଣ ବର୍ତ୍ତମାନ ଚାଲୁଥିବା ସମସ୍ୟାକୁ ନେଇକି ନିଜ ଧାରଣା ଗୁଡ଼ିକ କେମିତି ଅଛି, ଯାହା ସେଇ ସମସ୍ୟାକୁ ସୃଷ୍ଟି କରୁଛି, ଅନୁଧ୍ୟାନ କରନ୍ତୁ। ପ୍ରାର୍ଥନା କରିବା। ଭକ୍ତି ସଂକୀର୍ତ୍ତନରେ ଭାଗ ନେଇ ଶ୍ରୀ କଳ୍କୀଙ୍କୁ ଅନୁରୋଧ କରନ୍ତୁ। ଏହି ଜ୍ଞାନ ଆପଣଙ୍କ ପାଇଁ ବ୍ୟକ୍ତିଗତ ଉପଲବ୍ଧି ହେବାର ଅଛି ବୋଲି ଜଣାଇବେ।
ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ, ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ. ಬಿಳಿಯ ಬಣ್ಣದ ಸೀರೆಯನ್ನುಟ್ಟು, ಕೆಂಪು ಬಣ್ಣದ ಕುಪ್ಪಸ ತೊಟ್ಟು,
ಬಿಳಿಯ ಬಣ್ಣದ ಸೀರೆಯನ್ನುಟ್ಟು, ಕೆಂಪು ಬಣ್ಣದ ಕುಪ್ಪಸ ತೊಟ್ಟು,
ಹೆಜ್ಜೆಯ ಮೇಲೆ ಹೆಜ್ಜೆಯನ್ನಿಟ್ಟು ಬಳುಕುತ ಬಂದಾಳು ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ ತಾಯಿ,
ಪದ್ಮಾವತಿ ತಾಯಿ, ನಮ್ಮ ಪದ್ಮಾವತಿ ತಾಯಿ.
ಮೋಡಿ ಮಾಡೋ ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ,
ಮೋಡಿ ಮಾಡೋ ನೋಟ ಕಂಡೇನಾ ಸತ್ಯಲೋಕದೊಳಗೆ.
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ।